ରୋଗୀଙ୍କୁ କଞ୍ଚା କଦଳୀ ଦେବା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜିଲ୍ଲା ପ୍ରଶାସନ? ଗୋଟିଏ ପଟେ ଯାଜପୁର ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି ସରକାରଙ୍କ ନେତା ମନ୍ତ୍ରୀ, ଅନ୍ୟପଟେ ରୋଗୀଙ୍କୁ କଞ୍ଚା କଦଳୀ ଦେବା ଘଟଣାରେ ପ୍ରଶାସନ ଚୁପ୍ ବସିଛି। ହସ୍ପିଟାଲ ପକ୍ଷରୁ ରୋଗୀଙ୍କ ଖାଦ୍ୟପେୟର ଦାୟିତ୍ୱ ଯେଉଁ ଠିକାଦାର ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଛିଦିନ ତଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁର ଜିଲ୍ଲା ଗସ୍ତ କରି ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଦେଖିକି ଆସିଥିଲେ। ରୋଗୀମାନେ କିଭଳି ସୁସ୍ଥ ରହିବେ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ଖାଦ୍ୟପେୟରେ କୌଣସି ଅବହେଳା ନ ହୁଏ ବୋଲି ସେ କହିଥିଲେ। କିନ୍ତୁ ଦିନ କେଇଟା ପରେ ରୋଗୀଙ୍କୁ କଞ୍ଚା କଦଳୀ ବଣ୍ଟାଗଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଚୁଡ଼ା ସହ କଞ୍ଚା କଦଳୀ ଖାଇବେ କେମିତି, ଏକଥା ବୋଧେ ବୁଝିପାରିଲେନି ସମ୍ପୃକ୍ତ ଠିକାଦାର ଜଣକ। ରୋଗୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏ ସମସ୍ତ ଟଙ୍କା ଠିକ୍ ବାଟରେ ବିନିଯୋଗ ହେଉଛି ନା ଏଭଳି କଞ୍ଚା କଦଳୀ ଦେଇ ଅବାଟରେ ଖର୍ଚ୍ଚ ହେଉଛି? ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଞ୍ଚା କଦଳୀ ବାଣ୍ଟିବା ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ହସ୍ପିଟାଲର ବିଭାଗୀୟ ଅଧିକାରୀଙ୍କ ଅନୁମତିରେ ରୋଗୀଙ୍କୁ କଞ୍ଚା କଦଳୀ ଦିଆଯାଇଥିଲା ନା କେହି ଜାଣିନଥିଲେ? ଯଦି ଜାଣିନଥିଲେ, ତେବେ ଝାଡ଼ାବାନ୍ତି ରୋଗୀଙ୍କୁ କିଭଳି ଖାଦ୍ୟ ପରସା ଯାଉଛି ତାହା ମାନ କିଏ ଯାଞ୍ଚ କରୁଛି? ଏ ସମସ୍ତ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୁଣି ଗୁରୁବାର ଯାଜପୁର ଗସ୍ତରେ ଯାଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କିନ୍ତୁ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। କିଏ କିଏ ହୁଏତ କଞ୍ଚା କଦଳୀ ବାଣ୍ଟିବା ଘଟଣାକୁ ନେଇ ହେଗାନ କରୁଥାଇ ପାରନ୍ତି, କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା ସୁସ୍ଥ ମଣିଷ ନଥିଲେ, ରୋଗୀ ଥିଲେ, ଯେଉଁମାନେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମନ୍ତ୍ରୀମାନେ କେବଳ ହସ୍ପିଟାଲ ବୁଲି ବୁଲି ରୋଗୀଙ୍କୁ ଦେଖିଲେ ସେମାନେ ସୁସ୍ଥ ହେବେନି, ବରଂ ସେମାନଙ୍କ ଖାଦ୍ୟପେୟର ଯତ୍ନ ନେଲେ ରୋଗୀ ସୁସ୍ଥ ହେବେ। ଆଶ୍ଚର୍ଯ୍ୟର କଥା ହେଲା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ କହୁଛନ୍ତି, ଆମେ ତାଙ୍କୁ ଖାଲି ନୋଟିସ୍ କରିଛୁ।
ମୁଁ ତ 10 ଦିନ ହେଲା ଆସିକି ନୂଆ ଜଏନ୍ କରିଛି। ମୁଁ ଯାହା ଆଗରୁ ତାପରେ ଆସିକି ଖବର ପାଇଲି ଯେ ସେ ବହୁତ ଖାଦ୍ୟ ଦବାରେ ପାତର ଅନ୍ତର ସୃଷ୍ଟି କରୁଛି। ଠିକ ତାର ଯେତିକି ତାକୁ କୁହାହେଇଥିଲା, ଯୋଉ ଅନୁସାରେ ପରିମାଣ ଦେବା କୁହାହେଇଥିଲା, ସେ ଅନୁସାରେ ମେଣ୍ଟେନ କରୁନାହିଁ। କାଲି ମୁଁ ଦେଖିଲା ପରେ ତୁରନ୍ତ ତାକୁ ଗୋଟେ ଡାକିକି ଗୋଟେ ଚିଠି କରାହେଇଛି ଯେ ଫର୍ଦର ତମେ ଯଦି ଏମିତି କରିବ, ତାହେଲେ ତମକୁ ତୁରନ୍ତ ତମ ଏଗେନଷ୍ଟ ଆକ୍ସନ ନିଆହବ ଏବଂ ତମର ଲାଇସେନ୍ସକୁ କ୍ୟାନସେଲ କରାହବ। ସେ ଅନୁସାରେ ଆମେ ଡାକିକି ତାକୁ କଣ କଣ ସକାଳେ ଦିଆଯିବ, ଡାଇରିଆ ପେସେଣ୍ଟକୁ କଣ ଦିଆଯିବ ସକାଳ ସନ୍ଧ୍ୟା ଏବଂ ନନ୍ ଡାଇରିଆ ପେସେଣ୍ଟକୁ ସକାଳ ସନ୍ଧ୍ୟାରେ କଣ ଦିଆଯିବ, ତାର ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରିକି ଆମେ ପୁରା ମାରି ଦେଇଛୁ ଏବଂ ତାକୁ ବି କପି ଧରେଇ ଦେଇଛୁ। ଯଦି ସିଏ ପୁଣି ଖିଲାପ କରେ କିମ୍ବା ଆରକେଏସ୍ ର ପରବର୍ତ୍ତୀ ମିଟିଂ, ରୋଗୀ କଲ୍ୟାଣ ସମିତିର ପରବର୍ତ୍ତୀ ମିଟିଂରେ କମିଟି ଫର୍ମେସନ ହେଲା ପରେ କମିଟି ଯାହା ଡିସାଇଡ କରିବେ, କମିଟି ଯଦି ତାଙ୍କୁ ଡିସାଇଡ କରିବେ ରଖିବେ, ଯଦି ନ ଡିସାଇଡ କରିବେ ତାଙ୍କର କ୍ୟାନସେଲ କରିକି ନୂଆ ଟେଣ୍ଡର ପାଇଁ ଆହ୍ୱାନ କରିବେ।
ସେପଟେ ଏନେଇ ସମ୍ପୃକ୍ତ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।